Hello everyone, welcome to our channel OAVS TGT Odia surprise test 7ର କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଦରବାର କାବ୍ୟର କବି କିଏ? ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓ, ରାଧାନାଥ ରଥ। ସଠିକ୍ ଉତ୍ତର ହେଉଛି ରାଧାନାଥ ରାୟ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ କ'ଣ? ସଠିକ୍ ଉତ୍ତର ମହାଯାତ୍ରା। ମୁଁ ଅପସନ୍ ପଢ଼ୁନାହିଁ, କେବଳ ସଠିକ୍ ଉତ୍ତରଟି ଜଣାଉଛି। ରାଧାନାଥଙ୍କୁ କବିବର ବୋଲି କିଏ ପ୍ରଥମେ ସମ୍ବୋଧନ କରିଥିଲେ? ଫକୀରମୋହନ ସେନାପତି। କିଏ ଶେଷଦେବଙ୍କ ଅବତାର? ବଳରାମ। ନୀଳମହୀଧର କାହାର ନାମ? ବଡ଼ଦେଉଳର ନାମ। ଶ୍ରୀ ଜଗନ୍ନାଥଙ୍କ ଦଶମ ଅବତାରରେ କେଉଁ ଅବତାରର ଚିତ୍ର ରହିଛି? କଳ୍କୀ। ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି କ'ଣ? ଆଦି ଚଉବର୍ଗ। ମହାପ୍ରସାଦ ସେବା ଓ ଘଣ୍ଟଧ୍ୱନି ଶୁଣିଲେ ଲୋକର କ'ଣ ନଷ୍ଟ ହୁଏ? ପାପ ନଷ୍ଟ ହୁଏ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କି ଧରଣର କାବ୍ୟ? ଏହା ଏକ କାଳ୍ପନିକ କାବ୍ୟ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଶ୍ରୀରାମ ବିଳାସ। ଶ୍ରୀହରିଙ୍କ ପାଦପଦ୍ମର ଅଭିଷେକ ଗଙ୍ଗା ଜଳରେ କିଏ କରିଥିଲେ? ବ୍ରହ୍ମା। କେଉଁ ପାଦରେ ବାମନ ବଳିକୁ ପାତାଳକୁ ଚାପିଦେଲେ? ନାଭିପାଦ। ଶୁକ୍ରଙ୍କ ଆଖି କ'ଣ ବାଜି କଣା ହୋଇଗଲା? କୁଶ। ବାମନ କେଉଁ ରାଗରେ ବେଦମନ୍ତ୍ର ଉଚ୍ଚାରଣ କରୁଥିଲେ? ଗାନ୍ଧାର ରାଗ। ନାରାୟଣ କାହା ଗର୍ଭରୁ ଜନ୍ମଗ୍ରହଣ କରିଥିଲେ? ଅଦିତି। ବଳରାମ ଦାସ କେଉଁ ମଠକୁ ସେ ତାଙ୍କ ସାଧନାର ପୀଠ ଭାବରେ ବାଛି ନେଇଥିଲେ? ଗନ୍ଧର୍ବ ମଠ। କେଉଁ ଗୁଣ ସର୍ବରସର ବାହକ? ପ୍ରସାଦ ଗୁଣ। ଦୀର୍ଘ ସମାସଯୁକ୍ତ ଉତ୍କଟ ରଚନା କେଉଁ ଗୁଣକୁ ପ୍ରକାଶ କରିଥାଏ? ଓଜଃ ଗୁଣକୁ। ଶବ୍ଦ ଓ ଅର୍ଥଗତ ଭେଦରେ ମାଧୁର୍ଯ୍ୟ ଗୁଣ କେତେ ପ୍ରକାରର? ଏହା ଦୁଇ ପ୍ରକାର। ଗୁଣ ହେଉଛି ଚିତ୍ତର ଏକ ଅବସ୍ଥା ବିଶେଷ, ଏହା କାହାର ଉକ୍ତି? ଅଭିନବ ଗୁପ୍ତଙ୍କର ଉକ୍ତି। କୁନ୍ତକ ତାଙ୍କର ଦୁଇଟି ମାର୍ଗର ମୂଳତତ୍ତ୍ୱ ଭାବରେ କେତୋଟି ଗୁଣକୁ ଉଲ୍ଲେଖ କରିଛନ୍ତି? ଚାରୋଟି। ସରଦେଇ କେଉଁ ଉପନ୍ୟାସର ଚରିତ୍ର? ନୀଳଶୈଳ। କଳିଙ୍ଗର ପ୍ରଥମ ସମ୍ପାଦକ କିଏ ଥିଲେ? ମନମୋହନ ମିଶ୍ର। କେଉଁ ଉପନ୍ୟାସ ସୁରେନ୍ଦ୍ର ମହାନ୍ତିଙ୍କୁ 1980ରେ ଶାରଳା ପୁରସ୍କାର ବିଜେତା କରାଇଛି? କୁଳବୃଦ୍ଧ ଉପନ୍ୟାସ। କେଉଁଟି ରାଜକିଶୋର ପଟ୍ଟନାୟକଙ୍କ ଉପନ୍ୟାସ? ସ୍ମୃତିର ମଶାଣି। ଲିଙ୍ଗା କେଉଁ ଜାତିର ପିଲା? ବଢ଼େଇ ଜାତିର ପିଲା। ବତା ଫଳା ଆଉ ଦଉଡ଼ିରେ ଗୋଟାଏ ରୂପ ଗଢ଼ି ଏଇଟା ବଟିଆ ବୋଲି କିଏ କହିଥିଲେ? ନାଳୁ ବଡ଼ାପା। ଗୋପୀନାଥ ମହାନ୍ତିଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ସ୍ରୋତସ୍ୱତୀ। କିଏ ମଧୁମୟ ଲୀଳାରେ ଚଳଚଞ୍ଚଳ ହୋଇଉଠେ? ସମଗ୍ର ଜଗତ। କିଏ ନିର୍ବୋଧ ମଣିଷ ବୋଲି ବର୍ଣ୍ଣନା ରହିଛି? କବି। ଗୋପୀଙ୍କ ସମ୍ବାଦ ଆଣି କିଏ ମଥୁରା ନଗର ଆସିଛି? ଉଦ୍ଧବ। ଶୁକମୁନି କେଉଁ ରାଜାଙ୍କୁ କୃଷ୍ଣଚରିତ ଭାଗବତ ଶୁଣାଇଥିଲେ? ପରୀକ୍ଷିତ ରାଜାଙ୍କୁ। ଲଣ୍ଡନ ଚିଠି କେଉଁ ଲେଖକଙ୍କ ସୃଷ୍ଟି? ଗୋଲୋକ ବିହାରୀ ଧଳ। ପ୍ରତିଭା ରାୟ ଯାଜ୍ଞସେନୀ ପାଇଁ କେଉଁ ପୁରସ୍କାର ପାଇଛନ୍ତି? ମୂର୍ତ୍ତିଦେବୀ ପୁରସ୍କାର। କୁନ୍ତି, କୁନ୍ତଳା ଓ ଶକୁନ୍ତଳା ଉପନ୍ୟାସର ସ୍ରଷ୍ଟା କିଏ? ବୀଣାପାଣି ମହାନ୍ତି। ଜିଜ୍ଞାସାର ଜ୍ୟୋତି ଗ୍ରନ୍ଥଟି କାହାର? ବାଉରୀବନ୍ଧୁ କର। କବିତା ପାଇଁ ଶାରଳା ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ କବି କିଏ? ରମାକାନ୍ତ ରଥ। ସାହିତ୍ୟ କ୍ଷେତ୍ରରେ ପ୍ରତୀକବାଦର ପ୍ରଥମ ପ୍ରୟୋଗ କିଏ କରିଥିଲେ? ଚାର୍ଲସ ବୋଦଲେୟାର। ଉଡ଼ନ୍ତା ପାହାଡ଼ର ଦର୍ଜା କାହାର ସୃଷ୍ଟି? ରମେଶ ପାଣିଗ୍ରାହୀ। ସାନ ଗୋଟିଏ ଜୀବନ କେଉଁ ଲେଖକଙ୍କ ଆତ୍ମଜୀବନୀ? ଗୋବିନ୍ଦ ଦାସ। ଲୋକନାଟ୍ୟର ପ୍ରାଥମିକ ରୂପ କ'ଣ? ସୁଆଙ୍ଗ। ଛଉ ନୃତ୍ୟ ମୁଖ୍ୟତଃ କେଉଁ ଋତୁରେ ଅଭିନୀତ ହୋଇଥାଏ? ବସନ୍ତ ଋତୁ। ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହାକୁ ଲୋକ ସାହିତ୍ୟ ବୋଲି କିଏ କହିଛନ୍ତି? ରବୀନ୍ଦ୍ରନାଥ ସାହୁ। ପ୍ରବାଦର ଆଭିଧାନିକ ଅର୍ଥ କ'ଣ? କିମ୍ବଦନ୍ତୀ। ପୁରୀ ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ ମଧୁମଙ୍ଗଳ ନାମକ କୃଷ୍ଣଲୀଳା କେତେ ଦିନ ଧରି ଅଭିନୀତ ହୁଏ? 48 ଦିନ। ଗଙ୍ଗାଧର ମେହେରଙ୍କ ରଚିତ ପ୍ରଥମ କାବ୍ୟର ନାମ କ'ଣ? ରସରତ୍ନାକର। ପଶ୍ଚିମ ଦିଗନ୍ତ କାହାର ସୃଷ୍ଟି? ଶ୍ରୀହର୍ଷ ମିଶ୍ର। ଉତ୍କଳ ପ୍ରଭା ପତ୍ରିକା କେଉଁଠାରୁ ବାହାରୁଥିଲା? ମୟୂରଭଞ୍ଜ। ଶିକ୍ଷାବନ୍ଧୁ ପତ୍ରିକା କେବେ ପ୍ରକାଶ ପାଇଥିଲା? 1885। ଶେଷ ପ୍ରଶ୍ନ, ନିଆଁଖୁଣ୍ଟାର ସମ୍ପାଦକ କିଏ ଥିଲେ? ଗୋଦାବରୀଶ ମହାପାତ୍ର। ଇଏ ଥିଲା ଟେଷ୍ଟ 7ର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ତା'ର ଉତ୍ତର ଜାଣିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.